କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ ଅନ୍ତର୍ଗତ ରେଙ୍ଗାସାପାଲି ପଞ୍ଚାୟତର କାର୍ଲି ଗ୍ରାମର ଚାଷୀ ସୁଶାନ୍ତ ବିଶ୍ୱାଳ, ବିଭୂତି ବୁଦ୍ଧିଆ, ଉମା ବୁଦ୍ଧିଆ, ଯୁଧିଷ୍ଠି ବୁଦ୍ଧିଆ, ନିରଞ୍ଜନ ହଂସ ଏବଂ ଘନଶ୍ୟାମ ବୁଦ୍ଧିଆ ପ୍ରମୁଖ ୬ ଜଣ ଚାଷୀ ତେଲ ନଦୀକୁ ଲାଗି ରହିଥିବା କଛାରକୁ କାମ କରିବାକୁ ଯାଇଥିଲେ। କିନ୍ତୁ ସେମାନେ ଘରକୁ ଫେରିବା ବେଳକୁ ହଠାତ୍ ନଦୀରେ ବନ୍ୟା ପାଣି ବୃଦ୍ଧି ପାଇଥିଲା। ଫଳରେ ସେମାନେ ପାଣି ଘେରରେ ରହିଯାଇଥିଲେ। ସେମାନେ ବନ୍ୟା ପାଣିର ସ୍ରୋତ ଯୋଗୁଁ ଫେରିବା ସମ୍ଭବ ହୋଇନଥିଲା। ତେଣୁ ସେମାନେ ଏକ ଜମି ହୁଡ଼ାରେ ଅଟକି ରହିଥିଲେ। କିନ୍ତୁ ବେଳକୁ ବେଳ ଜଳସ୍ତର ବୃଦ୍ଧି ହେବା କାରଣରୁ ସେମାନେ ସେଠାରେ ରହିବା ମଧ୍ୟ ସୁରକ୍ଷିତ ନଥିଲା। ଗୋଲାମୁଣ୍ଡା ଗ୍ରାମର ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ଘଟଣା ସମ୍ବନ୍ଧରେ ସୂଚନା ପାଇବା ପରେ ତୁରନ୍ତ ସେମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ପାଇଁ ଗୋଲାମୁଣ୍ଡା ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ସହ ଯୋଗାଯୋଗ କରିବା ସହ ପ୍ରଶାସନକୁ ଜଣାଇଥିଲେ। ଘଟଣା ସମ୍ବନ୍ଧରେ ସୂଚନା ପାଇବା ପରେ ଗୋଲାମୁଣ୍ଡା ଅଗ୍ନିଶମ ବିଭାଗ କର୍ମଚାରୀ, ଦଶପୁର ଫାଣ୍ଡି ପୋଲିସ ଅତିରିକ୍ତ ତହସିଲଦାର ଏବଂ ବୋରଗୁଡ଼ା ରାଜସ୍ୱ ନିରୀକ୍ଷକଙ୍କ ପ୍ରମୁଖ ଉପସ୍ଥିତିରେ ସୋମବାର ସକାଳ 10 ଘଣ୍ଟା ସମୟରେ ସୁରକ୍ଷିତ ଭାବେ ଡଙ୍ଗା ସହାୟତାରେ ଉଦ୍ଧାର କରିଛନ୍ତି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଥରାମ ବାଗଙ୍କ ରିପୋର୍ଟ, ଆଦ୍ୟାଶା ଲାଇଭ୍।
ଟିକେ ଆପ୍ଲିକେସନ ଲେଖିକିରି ଫଟୋ ଜରି କରା।
ନେଇ ଖୋଲିବେ, ବାନ୍ଧି ଦେବେ। ବନ୍ଧା ହେଇଛେ ନା ଯେ ଖାଲି ଦେଖି।
ତମେ ଦବା କଥା।
ଟିକେ ସେଇ ଆଡ଼କୁ ଆଣୁ, ସେଇ ଆଡ଼କୁ ଆଣୁ, ସେଇ ଆଡ଼କୁ ଆଣୁ, ଟିକେ ବାଁ କରି କରି ଆଣୁ। ଆଉ ଟିକେ ନାଇଁ, ସେ ଫୋନ୍ କରତା। ଆଉ ଟିକେ ବାଁ, ସିଧା ନ କାଟୁ, ସେଇ ଆଡ଼କୁ କାଟୁ, ସେଇ ଯାଉଛନ୍ତି ସେ କରେ କରେ ସେଇ ତ ଅଛି। ଆସିକି ସେଇଠି ବାହାରିବେ।
ହଁ, ବାହାର, କିଛି ଅସୁବିଧା ନାହିଁ।